ସେକେଣ୍ଡ ୟୁନିଟ୍ର MCQ start କଲେ। ପ୍ରଥମ question, when marginal utility is diminishes, total utility କ'ଣ ହେବ? ଏଇ କ୍ୱେଶ୍ଚନ୍ ଯେଉଁ ଅଛି ପିଲାମାନେ, ମୁଁ ବାର ବାର କହୁଛି, ଏ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଭଲକି ଧ୍ୟାନ ଦିଅ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ୟାର କନସେପ୍ଟ ପୁରା ଭଲକି ମନେ ରଖ। ତିନିଟା କନସେପ୍ଟ ମୁଁ ଏବେ କହିଦେଉଛି, ଭଲକି ମନେ ରଖ। ପ୍ରଥମ କଥା, ଯେତେବେଳେ ଆମେ ଅଧିକରୁ ଅଧିକ କୌଣସି ଜିନିଷ କନଜମ୍ପସନ୍ କରେ, when the stock of a commodity increases, marginal utility କ'ଣ ହୁଏ? ପ୍ରଥମ ପିଲାମାନେ, ମାର୍ଜିନାଲ ୟୁଟିଲିଟି କ'ଣ ହୁଏ? ମାର୍ଜିନାଲ ୟୁଟିଲିଟି ଡିମିନିସେସ୍ ହୁଏ। ଆଉ ଟୋଟାଲ ୟୁଟିଲିଟି କ'ଣ ହୁଏ କି ପିଲାମାନେ? ଟୋଟାଲ ୟୁଟିଲିଟି ଇନକ୍ରିଜ୍ କରେ at a diminishing rate, at a diminishing rate. ପିଲାମାନେ, ଆମେ ଯଦି ଡାଇଗ୍ରାମ କଥା ମନେ ପକାଇବା, ଡାଇଗ୍ରାମଟା ଏମିତି ଥିବ। ଦେଖିବ, ଆମର ଏମିତି ମାର୍ଜିନାଲ ୟୁଟିଲିଟି କର୍ଭଟା ଏମିତି ଥିବ, ଟୋଟାଲ ୟୁଟିଲିଟିଟା ଏମିତି ଯାଇକି ଟିକେ ଇନକ୍ରିଜିଂ ଗୋଟେ ଡିମିନିସିଂ ରେଟ୍, ତାପରେ କ'ଣ ହେବ? ଏଇଠି କନଷ୍ଟାଣ୍ଟ ହେଇଯିବ, ତାପରେ ଡିକ୍ଲାଇନିଂ ହେଇଯିବ। ତାହେଲେ ଏଠି ତିନିଟା ଷ୍ଟେଜ୍ କ'ଣ କି ପିଲାମାନେ? ୱେନ୍ ଆମେ ଯେତେବେଳେ ଅଧିକରୁ ଅଧିକ କନଜମ୍ପସନ୍ କରିବା ୟୁନିଟ୍ ଅଫ୍ କମୋଡିଟି, ସେତେବେଳେ କ'ଣ ହେବ? ଆମର ମାର୍ଜିନାଲ ୟୁଟିଲିଟିଟା ଡିକ୍ଲାଇନ୍ କରିବ, କିନ୍ତୁ ଟୋଟାଲ ୟୁଟିଲିଟିଟା ଇନକ୍ରିଜ୍ କରିବ ଏଟ୍ ଇନକ୍ରିଜିଂ ରେଟ୍। ତାପରେ ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋ ହେଇଯିବ, ଟୋଟାଲ ୟୁଟିଲିଟି କ'ଣ ହେଇଯିବ ପିଲାମାନେ? ମ୍ୟାକ୍ସିମମ୍। ଏଇଟା ହେଲା ମ୍ୟାକ୍ସିମମ୍। ଯେତେବେଳେ ମାର୍ଜିନାଲ ୟୁଟିଲିଟି ନେଗେଟିଭ୍ ହେବ, ସେତେବେଳେ ଟୋଟାଲ ୟୁଟିଲିଟି ଡିକ୍ଲାଇନିଂ କରିବ। ବୁଝିପାରିଲ? ସିମ୍ପଲ୍ କ୍ୱେଶ୍ଚନ୍, ସିମ୍ପଲ୍। ବୁଝିପାରିଲ? ତିନିଟା ଷ୍ଟେଜ୍ କହିଲି। ପ୍ରଥମେ ମାର୍ଜିନାଲ ୟୁଟିଲିଟି ଯେତେବେଳେ ଡିକ୍ଲାଇନ୍ କରିବ, ଟୋଟାଲ ୟୁଟିଲିଟି ଇନକ୍ରିଜ୍ କରିବ, ଏଟା ଡିମିନିସିଂ ରେଟ୍। ତାପରେ ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋ ହେଇଯିବ, ତାପରେ ଟୋଟାଲ ୟୁଟିଲିଟି ମ୍ୟାକ୍ସିମମ୍ ହେଇଯିବ। ଯେତେବେଳେ ମାର୍ଜିନାଲ ୟୁଟିଲିଟି ନେଗେଟିଭ୍ ହେବ, ଟୋଟାଲ ୟୁଟିଲିଟି ଡିକ୍ଲାଇନିଂ କରିବ। ତିନିଟା ଜିନିଷ ଆଖି ବନ୍ଦ କରିକି ପଢ଼ିକି ଯାଅ, ଗୋଟେ କ୍ୱେଶ୍ଚନ୍ ମିଳିବ ହିଁ ମିଳିବ। ଚାଲ, ଏଇଠି ଦେଖିଦେବା। ମୁଁ ପ୍ରଥମେ କହିଦେଲି, ଯେତେବେଳେ ମାର୍ଜିନାଲ ୟୁଟିଲିଟି ଡିମିନିସ୍ କରିବ, ମାର୍ଜିନାଲ ୟୁଟିଲିଟି କମିବ, ଟୋଟାଲ ୟୁଟିଲିଟି ପିଲାମାନେ କ'ଣ ହେବ କିରେ? ଟୋଟାଲ ୟୁଟିଲିଟି, ସିମ୍ପଲ୍ କଥା, ଟୋଟାଲ ୟୁଟିଲିଟି କ'ଣ ହେବ? କହିସାରିଲିନି ଏବେ, ଇନକ୍ରିଜ୍ କରିବ। Second, the consumer stops consumption at the point where the marginal utility is କ'ଣ ହେବ? ଏବେ କୁହ ମୋତେ ଗୋଟେ କ୍ୱେଶ୍ଚନ୍। ଯେତେବେଳେ ମାର୍ଜିନାଲ ୟୁଟିଲିଟି କ'ଣ ହେବ, ସେତେବେଳେ କନଜ୍ୟୁମରଟା ତାର କନଜମ୍ପସନକୁ ଷ୍ଟପ୍ କରିଦେବ। ଦେଖ, ସିଏ କହୁଛନ୍ତି ଯେତେବେଳେ ମାର୍ଜିନାଲ ୟୁଟିଲିଟି ତାର ଇକ୍ୱାଲ୍ ଟୁ ପ୍ରାଇସ୍ ହେଇଯିବ, ସେତେବେଳେ କନଜମ୍ପସନ୍ ବନ୍ଦ କରିଦେବ, ତା ଉପଭୋଗକୁ ବନ୍ଦ କରିଦେବ। ପିଲାମାନେ, ତମେ 10 ଟଙ୍କା ନେଇକି ଯାଇଛ, କୌଣସି ଜିନିଷ ଗୋଟେ ଖାଇଦେଲ, ପ୍ରଥମ ଥର ଖାଇଦେଲ, ତମକୁ ଗୁପଚୁପ ଖାଇବାକୁ ପ୍ରଥମ ବହୁତ ମନ ଅଛି, ବୁଝିପାରିଲେ କି ନାହିଁ? ପ୍ରଥମ ବହୁତ ମନ ଅଛି। ତମେ ପ୍ରଥମ ଗୁପଚୁପ ପ୍ଲେଟ୍ଟା ଖାଇଲ, ତମକୁ ପୁରା 10 ଟଙ୍କା ପ୍ଲେଟ୍ଟା ନେଲା, ତମେ ଖାଇଲ, ତମକୁ 20 ଟଙ୍କାର ସାଟିସ୍ଫାକ୍ସନ୍ ମିଳିଲା। ତ ମାସେ ହେଲା ଖାଇନଥିଲ, ବଢ଼ିଆ ଲାଗିଲା। ସେକେଣ୍ଡଟା ଖାଇଲ, ତମକୁ 15 ଟଙ୍କାର ସାଟିସ୍ଫାକ୍ସନ୍ ମିଳିଲା, ବଢ଼ିଆ ଲାଗିଲା। କେତେ ଟଙ୍କା ଦେଇ ଖାଉଛ ତମେ? 10 ଟଙ୍କା ଦେଇ ଖାଉଛ। ଥାର୍ଡ଼ଟା ଯେତେବେଳେ ଖାଇଲ 10 ଟଙ୍କା ଦେଇକି, ତମକୁ ଆଉ ସାଟିସ୍ଫାକ୍ସନ୍ ମିଳିଲାନି, ତମକୁ 8 ଟଙ୍କାର ସାଟିସ୍ଫାକ୍ସନ୍ ମିଳିବାକୁ ଲାଗିଲା। ନାଇଁ, ତମେ ଥାର୍ଡ଼ଟା ଖାଇଲା ତ ଲାଗିଲା ତମକୁ 10 ଟଙ୍କାର ସାଟିସ୍ଫାକ୍ସନ୍ ମିଳିଲା, 10 ଟଙ୍କାର ସାଟିସ୍ଫାକ୍ସନ୍ ମିଳିଲା। ତମେ ଏଇଠି ଜାଣିଦିଅ କି 10 ଟଙ୍କା ଖର୍ଚ୍ଚ କରିକି ତମେ 10 ଟଙ୍କାର ବେନିଫିଟ୍ ପାଇଛ। ତାହେଲେ ଆ ତଳକୁ ଯଦି ମୁଁ ଆଉ ଖାଇବି, ଅଧିକ ଖାଇବି, ତାହେଲେ 10 ଟଙ୍କାରୁ ମୋ ୟୁଟିଲିଟିଟା କମିଯିବ। ତାହେଲେ ଗୋଟେ କନଜ୍ୟୁମର ତାର କନଜମ୍ପସନ୍ ସେତେବେଳେ ବନ୍ଦ କରିଦେବ, ଯେତେବେଳେ ଲାଗିବ ତାର ମାର୍ଜିନାଲ ୟୁଟିଲିଟିଟା ଇକ୍ୱାଲ୍ ଟୁ ପ୍ରାଇସ୍। ତାର ଯେତିକି ଟଙ୍କା ଖର୍ଚ୍ଚ କଲା, ସେତିକି ଟଙ୍କା ଉଠିଗଲା, ସେଇଟା ସେତେବେଳେ ସିଏ ତାର ବନ୍ଦ କରିଦେବ। ତାହେଲେ ପ୍ରଥମ କ'ଣ? ଏଟା ସିଙ୍ଗଲ ଗୁଡ୍ସ କ୍ଷେତ୍ରରେ ଯେ ଏକ୍ଜାମ୍ ଆସିଯାଏ, ସିଙ୍ଗଲ ଗୁଡ୍ କ୍ଷେତ୍ରରେ ଇକ୍ୱିଲିବ୍ରିୟମ୍ କେତେବେଳେ ହୁଏ? Marginal utility is equal to price. ସେ ସମୟରେ କନଜ୍ୟୁମର ତାର କନଜମ୍ପସନକୁ ଷ୍ଟପ୍ କରିଦିଏ। ହେଲା କି? ତାହେଲେ ଆନ୍ସର କୋଉଟା ହେବ ପିଲାମାନେ? ଆନ୍ସର ହେଲା equal to price. Third, the law of equi marginal utility is otherwise known as. ପିଲାମାନେ, ଭଲ କି ମନେ ରଖିବ, ଇକ୍ୱି ମାର୍ଜିନାଲ ୟୁଟିଲିଟିକୁ ଅଦରୱାଇଜ କ'ଣ କୁହାଯାଏ? ଏଟା ନିଜେ କୁହ ପିଲାମାନେ। ପିଲାମାନେ, କ'ଣ ହେବ ଅଦର? ଏଇଟା କ'ଣ କିଏ କହିପାରିବ? ସିମ୍ପଲ୍ କ୍ୱେଶ୍ଚନ୍। ଇକ୍ୱି ମାର୍ଜିନାଲ ୟୁଟିଲିଟିକୁ ଆଖି ଏବେ ନିଜେ ନିଜେ ଭାବିକି କୁହ। ଇକ୍ୱି ମାର୍ଜିନାଲ ୟୁଟିଲିଟି ସବୁବେଳେ ମୁଁ ତୁମକୁ କ୍ଲାସ୍ରେ ପଢ଼େଇଲା ବେଳେ ବି ପିଲାମାନେ କହୁଛି କ'ଣ? ଲ ଅଫ୍ ସବଷ୍ଟିଚ୍ୟୁସନ୍, ସରି, ହଁ, କାଇଁ, ହଁ, law of substitution, maximum satisfaction, consumers equilibrium. ଆମେ ଅଲ୍ ଅଫ୍ the ଏବଭକୁ ପଳେଇବା। The law of diminishing marginal utility, sorry, equi-marginal utility is otherwise known as the law of maximum satisfaction, the law of consumers equilibrium or the law of substitutions. ଆମେ ସିମ୍ପଲ୍ କହିପାରିବା, ଆମେ ଏଇଟା କ'ଣ କରିବା? ତାର ଆନ୍ସର ହେଲା ଅଲ୍ ଅଫ୍ the above. ଠିକ୍ ଅଛି, ଚାଲ next. Change in demand occurs due to କ'ଣ? ପିଲାମାନେ ମନେ ରଖିବ, change in demand and change in quantity demand ଦୁଇଟା ପାର୍ଟ ଅଛି। ଚେଞ୍ଜ ଇନ୍ ଡିମାଣ୍ଡ ଆଉ ଗୋଟେ ହେଲା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍। ମନେ ରଖିବ, ଯେଉଁଠି ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ଲେଖା ହେଇଥିବ, ସେଇଟା ହେଲା ତୁମର ଲ ଅଫ୍ ଡିମାଣ୍ଡ। ମାନେ କ'ଣ ତା law of demand? Law of demand କ'ଣ କି ପିଲାମାନେ? When price increases, quantity demanded decreases. When price decreases, quantity demanded increases. ନାଇଁ କିରେ? ଏଇଟା ହେଲା ଅଦର ଥିଙ୍ଗ ରିମେନ୍ କନଷ୍ଟାଣ୍ଟ। ଆଉ ସବୁ ଜିନିଷକୁ ବାକି ରଖ। ଯେତେବେଳେ ଆମେ ପ୍ରାଇସ୍ ଆଉ କ୍ୱାଣ୍ଟିଟି କଥା କହୁ, କ୍ୱାଣ୍ଟିଟି ଡିମାଣ୍ଡେଡ୍ କଥା କହୁ, ସେଇଟା ହେଲା ଲ ଅଫ୍ ଡିମାଣ୍ଡ ହେଇଯାଏ। ସରି, ଏଟା ହେଲା ଲ ଅଫ୍ ଡିମାଣ୍ଡ ହେଇଯାଏ। ତାହେଲେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ କଥା ଯେତେବେଳେ କହିବା, ତାହେଲେ କେବଳ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ କଥା କହିବ, ନନ୍ ପ୍ରାଇସ୍ ଫ୍ୟାକ୍ଟରକୁ ଷ୍ଟପ୍ କରିଦେବ। ନନ୍ ପ୍ରାଇସ୍ ଫ୍ୟାକ୍ଟର ପିଲାମାନେ କ'ଣ କିରେ? ଆମେ ଜାଣିଛେ taste and preference, income of the consumer, price of the related goods, price of the substitute goods, government policy ସବୁ ଲେଖା ହେଇଛି। ଦେଖ, ଡିଟରମିନାଣ୍ଟସ୍ ଅଫ୍ the demand ଲେଖା ହେଇଥିବ। ସେଗୁଡ଼ା କ'ଣ? ସେଗୁଡ଼ା ହେଲା ନନ୍ ପ୍ରାଇସ୍ ଫ୍ୟାକ୍ଟର। ବୁଝିପାରିଲ କି ନାହିଁ ପିଲାମାନେ? ଚେଞ୍ଜ ଇନ୍ ଡିମାଣ୍ଡରେ ମୁଁ କ'ଣ କହିଲି କି ନନ୍ ପ୍ରାଇସ୍ ଫ୍ୟାକ୍ଟରର ଅଧିକ ଭ୍ୟାଲୁ ଅଛି। ଏଇଟା କ'ଣ ପାଇଁ ଚେଞ୍ଜ ହୁଏ? ଚେଞ୍ଜ ଇନ୍ ଡିମାଣ୍ଡରେ କ'ଣ ହୁଏ? Increase and decrease in demand କାହା ପାଇଁ ହୁଏ? Because of the non price factor. ପିଲାମାନେ, ଏଇଠି ଯେତିକି ସବୁ ଅଛି ଦେଖ ତ, income, taste of preference, price of the related goods, ଏ ସବୁ କ'ଣ? ଏ ସବୁ ଆନ୍ସର ହେବ ଅଲ୍ ଅଫ୍ the ହେବ। ସେଟା ହେଲା non price factor. In case of perfect substitute, the elasticity of demand କ'ଣ ପିଲାମାନେ? ପରଫେକ୍ଟଲି ଇଲାଷ୍ଟିକ୍, ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଭାବିଦିଅ, ପରଫେକ୍ଟଲି ଇଲାଷ୍ଟିକ୍, ଆଉ କିଛି ଭାବିବା ତୁମକୁ ଦରକାର ନାହିଁ। ତୁମେ ଏତେ ଭିତରକୁ ଗଲେ ଡରିଯିବ। ପରଫେକ୍ଟ ସବଷ୍ଟିଚ୍ୟୁଟ୍ ବା ପରଫେକ୍ଟଲି ଇଲାଷ୍ଟିକ୍। ପରଫେକ୍ଟଲି ଇଲାଷ୍ଟିକ୍ରେ ମୁଁ କହିଛି ପାଞ୍ଚ ପ୍ରକାର, ମୁଁ ତୁମକୁ ବାର ବାର କହିଛି। ଗୋଟେ କ'ଣ କ'ଣ କହିଲ ମୋତେ ମନେ ପକେଇଲ? Perfectly elastic, perfectly inelastic, relatively elastic, relatively inelastic, ଆଉ ଗୋଟେ ହେଲା କ'ଣ? ରେକ୍ଟାଙ୍ଗୁଲାର ହାଇପରବୋଲା। ମନେ ପକାଅ, ୟୁନିଟାରୀ ଇଲାଷ୍ଟିକ୍। ପ୍ରଥମଟାର କ'ଣ? ଇଲାଷ୍ଟିକ୍ ଅଫ୍ ଡିମାଣ୍ଡ କ'ଣ? କିଏ କହିପାରିବ? ଇନଫିନାଇଟ୍। ତାପରେ କ'ଣ? ଜିରୋ। ତାପରେ ଗ୍ରେଟର ଦେନ୍ ୱାନ୍, ତାପରେ ଲେସ୍ ଦେନ୍ ୱାନ୍, ତାପରେ ଇକ୍ୱାଲ୍ ଟୁ ୱାନ୍। ପିଲାମାନେ, ପରଫେକ୍ଟ ସବଷ୍ଟିଟ୍ୟୁଟ୍ ଭାବିଦିଅ ପରଫେକ୍ଟଲି ଇଲାଷ୍ଟିକ୍, ତାହେଲେ ଏର ଆନ୍ସର ହେଲା କ'ଣ? ଇନଫାଇନାଇଟ୍। ବୁଝିପାରିଲ? ନେକ୍ସଟ ପଳେଇ ଚାଲ। ଦେଖ, ଏଇଠି ବୁଝିବାକୁ ଚେଷ୍ଟା କର, ସବୁ ଆମେ କହିଦେଲୁ ଏଠି। When a given change in price results equal proportion change in quantity demanded. Price ଯେତିକି ବଢ଼ୁଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ସେତିକି ବଢ଼ୁଛି, ବା ପ୍ରାଇସ୍ ଯେତିକି କମୁଛି, କ୍ୱାଣ୍ଟିଟି ଡିମାଣ୍ଡ ସେତିକି କମୁଛି। ଏଇଟା କେଉଁ ପ୍ରକାର କି ପିଲାମାନେ? ଲାଷ୍ଟଟା ମନେ ପକାଅ, ସେଟା ହେଲା କ'ଣ? Unitary elastic. ତାର ଇଏଟା କେମିତି ଡାଇଗ୍ରାମ, ଏଟା ଫିଗରଟା ଏମିତି ରେକ୍ଟାଙ୍ଗୁଲାର ହାଇପାରବୋଲା, ୟୁନିଟାରୀ ଇଲାଷ୍ଟିକ୍। ଲାଷ୍ଟଟା ଯେତିକି ପ୍ରାଇସ୍ ବଢ଼ିବ ସେତିକି କ୍ୱାଣ୍ଟିଟି ବଢ଼ିବ, ଯେତିକି ପ୍ରାଇସ୍ ବଢ଼ିବ ସେତିକି କ୍ୱାଣ୍ଟିଟି, ଯେତିକି ପ୍ରାଇସ୍ ବଢ଼ିବ ସେତିକି କ୍ୱାଣ୍ଟିଟି କମିବ। ସେଇଭଳିଆ ତାର ଅଛି ନା ରେକ୍ଟାଙ୍ଗୁଲାର ହାଇପାରବୋଲା। ରେକ୍ଟାଙ୍ଗୁଲାର ହାଇପାରବୋଲା ଯେଉଁ ଲାଷ୍ଟଟା ମୁଁ ଏବେ କହିଦେଲି ୟୁନିଟାରୀ ଇଲାଷ୍ଟିକ୍ର, ତାର କ'ଣ ହେବ କି ପିଲାମାନେ? ଇକ୍ୱାଲ୍ ଟୁ କ'ଣ? ଇକ୍ୱାଲ୍ ଟୁ ୱାନ୍। ସିମ୍ପଲ୍ କଥା, ଇକ୍ୱାଲ୍ ଟୁ ୱାନ୍ ହେଇଗଲା, ଇକ୍ୱାଲ୍ ଟୁ ୱାନ୍ ଆନ୍ସର। ନେକ୍ସଟ ଯିବା। If a commodity has good substitute, its demand is said to be କ'ଣ ହେବ? ଭାବିକି କୁହ ମୋତେ, ନିଜେ ଭାବିକି କୁହ ପିଲାମାନେ। ଗୋଟେ ଦୁଇଟା ସବଷ୍ଟିଚ୍ୟୁଟ୍ ଗୁଡ୍ସ, ମୁଁ ବାର ବାର କହିଛି, ଯେତେବେଳେ ସବଷ୍ଟିଚ୍ୟୁଟ୍ ଗୁଡ୍ କଥା ଆସିବା ସେତେବେଳେ ଦୁଇଟା କଥା ମନେ ରଖିବ, ଗୋଟେ ହେଲା କଲଗେଟ୍ ଆଉ ଗୋଟେ ହେଲା ପତଞ୍ଜଲି, ନାଇଁ କିରେ? ସେ କହିଛି ଯଦି ଏହାର ଡିମାଣ୍ଡ, ଏହାର ପ୍ରାଇସ୍ ବଢ଼ିଗଲା, ତାହେଲେ ୟାର ଡିମାଣ୍ଡଟା କ'ଣ ହେବ କିରେ ପିଲାମାନେ? ମୋତେ କହିଲ, ୟାର ଡିମାଣ୍ଡଟା କ'ଣ? ୟାର ଡିମାଣ୍ଡ କ'ଣ ହେବ? ପ୍ରାଇସ୍ ବଢ଼ିଲେ ୟାର ଡିମାଣ୍ଡଟା ବଢ଼ିଗଲା। ପିଲାମାନେ, ସବୁବେଳେ ମନେ ରଖ, ଇଲାଷ୍ଟିସିଟି କ'ଣ? ଇଲାଷ୍ଟିସିଟି କହୁଛୁ change or responsiveness of change. କେତେ ରେସ୍ପନ୍ସ, କେତେ ରେଟ୍ର ଚେଞ୍ଜ ହେଉଛି। ଯଦି ତାର ପ୍ରାଇସ୍ର ବଢ଼ିଲା ଆଉ କମିବାରେ ତାର କ୍ୱାଣ୍ଟିଟି ଡିମାଣ୍ଡଟା ଫରକ ପଡ଼ୁଛି, ତାହେଲେ ଫରକ ପଡ଼ୁଛି, ତାହେଲେ ସେଇଟା ହେଲା ଇଲାଷ୍ଟିକ୍ ଅଛି। ଯଦି ପ୍ରାଇସ୍ ବଢ଼ିବା କମିବାରେ ତାର କ୍ୱାଣ୍ଟିଟି ଡିମାଣ୍ଡରେ କିଛି ଫରକ ପଡ଼ୁନି, ସେଟା ଇନଇଲାଷ୍ଟିକ୍। ତାହେଲେ ପିଲାମାନେ, ସବଷ୍ଟିଚ୍ୟୁଟ୍ ଗୁଡ୍ସ କ୍ଷେତ୍ରରେ ତାହେଲେ ଏଇଟା ଇଲାଷ୍ଟିକ୍ ହେବ କି ନାହିଁ? ହଁ, ହେବ। ମୁଁ ବାର ବାର କହିଛି, ମୋର ଇଲାଷ୍ଟିକ୍ ଯେଉଁଟା, ମୋର ଇଲାଷ୍ଟିକ୍ ଯାହା, ଇଲାଷ୍ଟିକ୍ ସେୟା, ରିଲେଟିଭଲି ଇଲାଷ୍ଟିକ୍ ବି ସେୟା। ବୁଝିପାରିଲେ ପିଲାମାନେ? ତାହେଲେ ଏଇଠି ଇଲାଷ୍ଟିକ୍ ହେବ, that is more elastic. Substitute goods କ୍ଷେତ୍ରରେ ଏଠି ଚେଞ୍ଜ ହୁଏ। ଇଲାଷ୍ଟିକ୍ ମାନେ ରେସ୍ପନ୍ସ କରେ, ପ୍ରାଇସ୍ କାହାର ବଢ଼ିଲେ ଆଉ ଜଣଙ୍କର ଡିମାଣ୍ଡଟା ରେସ୍ପନ୍ସ କରେ, ତାହେଲେ ହୁଏ ମୋର ଇଲାଷ୍ଟିକ୍ ହେଇଗଲା। ଚାଲ ନେକ୍ସଟ ଯିବା, ମାର୍ଜିନାଲ ୟୁଟିଲିଟି କର୍ଭ। ପିଲାମାନେ, ମାର୍ଜିନାଲ ୟୁଟିଲିଟି କର୍ଭଟା କେମିତି ହେଇଥାଏ କିରେ? ତ ମୁଁ ଏବେ ବା ଜଷ୍ଟ କହିଲି, ମାର୍ଜିନାଲ ୟୁଟିଲିଟି କର୍ଭଟା ଏମିତି, ମାନେ ଡାଉନୱାର୍ଡ ସ୍ଲୋପିଂ। ସରିଲା ନା କଥା? ଆଉ କିଛି ଅଛି କି ଏଠି? ନାଇଁ, ସରିଲା। ନେକ୍ସଟ ଯିବା, in case of Giffen good. ପିଲାମାନେ, ଗିଫିନ୍ ଗୁଡ୍ରେ ଡିମାଣ୍ଡ କର୍ଭଟା କେମିତି ହେବ? ବାର ବାର ଆମେ ପଢ଼ିଛେ, in case of Veblen good, in case of Giffen good, in case of prestigious good, in case of luxury goods, ଏଇ ଗୁଡ୍ ସବୁ ଜାଗାରେ ଲ ଅଫ୍ ଡିମାଣ୍ଡ କାମ କରେନି। କାହିଁକି? ଲ ଅଫ୍ ଡିମାଣ୍ଡ କହୁଛୁ, when price increases, quantity demanded decreases; when price decreases, quantity demanded increases. କିନ୍ତୁ ଗିଫିନ୍ ଗୁଡ୍ରେ କ'ଣ ଅପୋଜିଟ୍ ହୁଏ ନା? ଗିଫିନ୍ ଗୁଡ୍ ଗୋଟେ one type of inferior good. Price ବଢ଼ୁ କି କମୁ, ଯେତେବେଳେ ମୋର ଇନକମ୍ ବଢ଼ିଗଲା, ମୁଁ କିଛି ଫରକ ପଡ଼ିବନି, ମୋର କିଛି ଫରକ ପଡ଼ିବନି। ତ ଏଠି ଡିମାଣ୍ଡ, ଲ ଅଫ୍ ଡିମାଣ୍ଡ କାମ କରେ ନାହିଁ। ତାର ଡିମାଣ୍ଡ କର୍ଭ ତାର କାମ କରେନି, ମାନେ demand curve generally downward slope କରେ। କିନ୍ତୁ ଗିଫିନ୍ ଗୁଡ୍ କ୍ଷେତ୍ରରେ କ'ଣ ହେବ ପିଲାମାନେ? ତାର କାମ କରେନି ମାନେ କ'ଣ ହେବ? ତାର ଅପୋଜିଟ୍ ହେବ। କ'ଣ ହେବ ପିଲାମାନେ? ଗିଫିନ୍ ଗୁଡ୍ କ୍ଷେତ୍ରରେ ଅପୱାର୍ଡ ସ୍ଲୋପ୍ କରିବ। ସିମ୍ପଲ୍ କଥା, ଆନ୍ସର ଏଇଟା ହେଲା କି? The demand for basic necessary, ପିଲାମାନେ, ଯେଉଁଟା ବହୁତ ନେସେସରି ଜିନିଷ, ବହୁତ ଯଦି ମେଡ଼ିସିନଟା ଗୋଟେ ନେସେସରି ଜିନିଷ, ଏବେ ବୁଝିବାକୁ ଚେଷ୍ଟା କର, ମେଡ଼ିସିନ ଗୋଟେ ବହୁତ ନେସେସରି ତୁମ ପାଇଁ, ଡେଲି ତୁମେ ମେଡ଼ିସିନଟା ଖାଉଛ, ତାର ଯଦି ପ୍ରାଇସ୍ ବଢ଼ିଲା କି କମିଲା, ତୁମର ଡିମାଣ୍ଡରେ କିଛି ଫରକ ପଡ଼ିବ କି? ନା ନା ସାର୍, ପଡ଼ିବନି। ତାହେଲେ ସେଟା ହେବ କ'ଣ? ସିମ୍ପଲ୍ କଥା, ସେଟା ହେଲା ଇନ୍ଇଲାଷ୍ଟିକ୍। ମୁଁ ଏବେ କହିଲି, ଯଦି ତାର କିଛି ଫରକ ପଡ଼ୁନି ତାହେଲେ ଇନ୍ଇଲାଷ୍ଟିକ୍, ଯଦି ଫରକ ପଡ଼ିଥାନ୍ତା ତାହେଲେ ଇଲାଷ୍ଟିକ୍।
ଚାଲ ନେକ୍ସଟ। ହଁ, ଟିକେ ସ୍ପିଡ୍ କରିଦେଉଛି ନା, ସେଥିପାଇଁ ମୋତେ କାଶ ହେଉଛି। ଚାଲ ନେକ୍ସଟ ଯିବା। ସ୍ପିଡ୍ ନ କଲେ ଆଉ ସମୟ ନାହିଁ ଆମ ପାଖରେ। The change in quantity demanded occurs due to change in, ପିଲାମାନେ ଏବେ କହିଦେଲି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଯେଉଁଟା ସେଟା ହେଲା ଲ ଅଫ୍ ଡିମାଣ୍ଡ। ଆଉ ଲ ଅଫ୍ ଡିମାଣ୍ଡର ପ୍ରାଇସ୍ ସହିତ କ୍ୱାଣ୍ଟିଟି ଡିମାଣ୍ଡର ଫରକ, ନନ୍ ପ୍ରାଇସ୍ ନୁହଁ। ତାହେଲେ ଏଠି ସିମ୍ପଲ୍ ଆନ୍ସର୍ କ'ଣ? ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ମାନେ ପ୍ରାଇସ୍ ସହିତ ଫରକ ପଡ଼ୁଛି। ହେଲା କି? ବୁଝିପାରିଲ? Next, demand in economics means କ'ଣ? Demand mean desire for a commodity backed by ability and willingness to pay. ସରିଲା, କିଛି କହିବିନି ଆଉ, ସରିଗଲା ଏତିକି। ଡିମାଣ୍ଡ ମାନେ ଡିଜାୟାର ଥିବା ଦରକାର, ୱିଲିଂନେସ୍ ଟୁ ପେ ଥିବା ଦରକାର ଆଣ୍ଡ କ୍ୟାପାସିଟି ଥିବା ଦରକାର ପେ କରିବା ପାଇଁ। ସରିଲା। ଚାଲ next. Elasticity of demand means, ଏବେ କହିଦେଲି, rate of change of demand due to given rate of change in price. ପ୍ରାଇସ୍ର ପରିବର୍ତ୍ତନ ହେଲେ ଡିମାଣ୍ଡର କେତେ ପରିବର୍ତ୍ତନ ହେଉଛି, ସେ ରେଟ୍ଟା ଜାଣିବାଟା ହେଉଛି elasticity of rate, that is responsiveness of change. ହେଲା କି? ଆଚ୍ଛା, ତାପରେ ନେକ୍ସଟ ଯିବା। What does the rightward shift of the demand curve? ପିଲାମାନେ, ଦୁଇଟା କଥା ମୁଁ କହିଛି, ଗୋଟେ ଚେଞ୍ଜ ଇନ୍ ଡିମାଣ୍ଡ ଆଉ ଗୋଟେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍। ଏଇଠି କ'ଣ ହୁଏ? ଯଦି ଇନକ୍ରିଜ୍ ହୁଏ ତାହେଲେ ଏଠି କ'ଣ ହୁଏ? ଡିମାଣ୍ଡ କର୍ଭଟା ରାଇଟୱାର୍ଡ ସିଫ୍ଟ କରେ। ଯଦି କମ୍ ଯାଏ ତାହେଲେ ଡିମାଣ୍ଡ କମିଗଲେ ଲେଫ୍ଟୱାର୍ଡ ସିଫ୍ଟ କରେ। ଏଠି ରାଇଟୱାର୍ଡ ସିଫ୍ଟ କରିବ ବା ଲେଫ୍ଟୱାର୍ଡ ସିଫ୍ଟ କରିବ। ଆଉ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ କି ପିଲାମାନେ? କଣ୍ଟ୍ରାକ୍ସନ୍, ଏକ୍ସପାନସନ୍ ଆଣ୍ଡ କଣ୍ଟ୍ରାକ୍ସନ୍। ତାର ଗୋଟେ ଡିମାଣ୍ଡ, ସେମ୍ ଡିମାଣ୍ଡ କର୍ଭରେ ଇଏ କ'ଣ କରେ? ମୁଭ୍ କରେ। ଇଏ କ'ଣ କରେ? ସିଫ୍ଟ କରେ। ତ ରାଇଟୱାର୍ଡ ସିଫ୍ଟ କଲା ମାନେ କ'ଣ? ଡିମାଣ୍ଡ କର୍ଭ କ'ଣ କହୁଛି? ଏଇଠି ଦେଖ, rise in the demand. Rise ବଢ଼ିବ ମାନେ ରାଇଟୱାର୍ଡ ସିଫ୍ଟ କରିବ, କମି ମାନେ ଯଦି ଫଲ୍ ଇନ୍ the demand ଲେଖିଥାନ୍ତା ତାହେଲେ କ'ଣ କହିଥାନ୍ତା? Left side, that is fall in the demand. ବୁଝିପାରିଲେ କି ପିଲାମାନେ? ଚାଲ ନେକ୍ସଟ ଯିବା। ତାହେଲେ ଏଠି ଆନ୍ସର କ'ଣ ହେଲା? କ'ଣ ହେଲା? ସିମ୍ପଲ କଥା, ରାଇଜ୍ ଇନ୍ the demand. ବୁଝିଗଲ? ଆଉ କ'ଣ ଅଛି ବାକି ଏଠି? Rise in the demand curve. Rise କଲେ ତ ରାଇଟୱାର୍ଡ ସିଫ୍ଟ କରିବ ନା। ଯେତେବେଳେ କୌଣସି ଜିନିଷ ବଢ଼ିବ ଜାଣିବ ରାଇଟୱାର୍ଡ ସିଫ୍ଟ କରିବ, କମିବ ଲେଫ୍ଟୱାର୍ଡ ସିଫ୍ଟ କରିବ। ବୁଝିପାରିଲ? ଚାଲ ନେକ୍ସଟ। ହଁ, ଏବେ କୁହ, the shape of the perfectly elastic demand curve. ଏଇଟା ବି ମନେ ରଖ ଭଲ କି। ପରଫେକ୍ଟଲି ଇଲାଷ୍ଟିକ୍ ହରି ମାନେ ହରିଜେଣ୍ଟାଲ, ପରଫେକ୍ଟଲି ଇନଇଲାଷ୍ଟିକ୍ ଭରି ମାନେ ଭର୍ଟିକାଲ। ତାପରେ ଫ୍ଲାଟର କୋଉଟା? Relatively elastic flatter, relatively inelastic steeper, and ଆଉ ଗୋଟେ କ'ଣ? Unitary elastic, that is rectangular hyperbola. ସରିଲା। ହରିଜେଣ୍ଟାଲ, ଭର୍ଟିକାଲ, ଫ୍ଲାଟର, ଷ୍ଟିପର, ତାପରେ ରେକ୍ଟାଙ୍ଗୁଲାର ହାଇପରବୋଲା। ଏଟା କ'ଣ ହେଲା? Perfectly elastic, perfectly inelastic, relatively elastic, relatively inelastic, ଆଉ ଗୋଟେ ହେଲା କ'ଣ? Unitary elastic. ଏଇ ରିଲେଟିଭଲି ଇଲାଷ୍ଟିକକୁ ବେଳେବେଳେ କୁହାଯାଏ ମୋର୍ ଇଲାଷ୍ଟିକ୍ ବା ଖାଲି କୁହାଯାଏ ଇଲାଷ୍ଟିକ୍। ମନେ ରଖିବ ପିଲାମାନେ, ମୋର୍ ଇଲାଷ୍ଟିକ୍ ବା ଇଲାଷ୍ଟିକ୍ ଲେଖା ହେଇଥିଲେ କନଫ୍ୟୁଜ୍ ହେବନି, that is relatively elastic. ଏଇଟା ଖାଲି ଲେଖା ହେଇଥିବ ଇନ୍ଇଲାଷ୍ଟିକ୍ ନହେଲେ ଲେସ୍ ଇଲାଷ୍ଟିକ୍। ମନେ ରଖିବ, ଆକୁ ଭଲ କି ମନେ ରଖିବ ପିଲାମାନେ। ନେକ୍ସଟ ଯିବା। ଏଇଟା ଦେଖ, at the point of linear demand curve, the value of price elasticity of demand. ପିଲାମାନେ, ଏଟାକୁ ବାର ବାର ମୁଁ ତୁମକୁ ପଢ଼େଇଛି କ୍ଲାସ୍ରେ, ମନେ ପକାଅ। ଏମିତି ଗୋଟେ ଡିମାଣ୍ଡ, ଲିନିୟର ଡିମାଣ୍ଡ କର୍ଭ ଥିଲା, ଆଉ ଏଇଠି ଥିଲା କ'ଣ? କ'ଣ ଥିଲା କିରେ ପିଲାମାନେ? ଏଇଠି ଥିବ ଇଲାଷ୍ଟିସିଟି ଇନଫାଇନାଇଟ୍, ଏଇଠି ଥିବ elasticity is equal to 0। ଏଇଠି ହେଲା ମଝି ଜାଗାରେ, ପୁରା ମଝିରେ lower segment is equal to upper segment, ତାହେଲେ elasticity is equal to 1। Mid ପଏଣ୍ଟରେ ସବୁବେଳେ ଇକ୍ୱାଲ୍ ଟୁ 1। ଏଇ ଜାଗାରେ ଥିଲା ଗ୍ରେଟର ଦେନ୍ 1, ଏଇ ଜାଗାରେ ଥିଲା ଲେସ୍ ଦେନ୍ 1। ତୁମକୁ ଭଲ କି ପଢ଼ା ହେଇଛି, ଦେଖ। ହେଲା କି? ଏଟା ହେଲା elasticity of is equal to 1। Mid ପଏଣ୍ଟରେ ସବୁବେଳେ ଇକ୍ୱାଲ୍ ଟୁ 1। କାହିଁକି? କାରଣ we are dividing the linear demand curve with two segment, that is upper segment and lower segment, and if you divide the lower segment is by divided by two upper segment, ତାହେଲେ ଏଇଠି ହେବ 1, କାରଣ ଏଇଠି ଯେତିକି ଡିଷ୍ଟାନ୍ସ, ଏଇଠି ସେତିକି ଡିଷ୍ଟାନ୍ସ, ସେଟା ହେଲା 1। ତାହେଲେ ମିଡ୍ ପଏଣ୍ଟରେ ସବୁବେଳେ 1 ହିଁ ହୁଏ। ମନେ ରଖ ଭଲ କି, ବୁଝିପାରିଲ? ସରିଲା, ଏଇ ୟୁନିଟ୍ ସରିଲା। ମିଡ୍ ପଏଣ୍ଟରେ ହେଲା 1 ହେବ, ଏଟା ଆନ୍ସର ହେଲା 1। ଚାଲ